ଓୟୁଜେ ଖୋର୍ଦ୍ଧା ଶାଖାର ସାଧାରଣ ପରିଷଦ ବୈଠକ। ଆଜି ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଓୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖାର ସଭାପତି ତପନ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓୟୁଜେର ବରିଷ୍ଠ ସଭ୍ୟ ସନତ କୁମାର ପଟ୍ଟନାୟକ ଏହି ବୈଠକର ମାର୍ଗଦର୍ଶକ ଥିଲେ। ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର ପ୍ରଥମେ ସ୍ୱାଗତ ଭାଷଣ ପରେ ବାର୍ଷିକ ଆୟ ବ୍ୟୟ ଉପସ୍ଥାପନ କରିବା ପରେ ସଂଗଠନର ବିଭିନ୍ନ କାର୍ଯ୍ୟ ଉପରେ ସମ୍ୟକ ଧାରଣା ଦେଇଥିଲେ। ପରେ ଉପସ୍ଥିତ ସଭ୍ୟମାନେ ନିଜ ନିଜର ସାଂଗଠନିକ ବାର୍ତ୍ତା, ସଂଗଠନକୁ ଆଗକୁ ନେବାକୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ବିଶେଷ କରି ସାମ୍ବାଦିକଙ୍କ ସୁରକ୍ଷା, ପେନ୍ସନ, ସ୍ୱାସ୍ଥ୍ୟ ବୀମା କାର୍ଡରେ ବୀମା ରାଶି 10 ଲକ୍ଷକୁ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ବୀମା କାର୍ଡରେ ପିତାମାତାଙ୍କୁ ସାମିଲ କରିବା ଉପରେ ମାନ୍ୟବର ସରକାର ତୁରନ୍ତ ଦୃଷ୍ଟି ଦେବାକୁ ପ୍ରସ୍ତାବ ରଖିଥିଲେ। ପରେ ସଭାପତିଙ୍କ ଅନୁମତି କ୍ରମେ ଓୟୁଜେ ଖୋର୍ଦ୍ଧା ଶାଖାର ଏକ ବ୍ୟାଙ୍କ ଖାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖୋର୍ଦ୍ଧା ଶାଖାରେ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେହିପରି ଓୟୁଜେର ନିଜସ୍ୱ ଗୃହ ପାଇଁ ଆବଶ୍ୟକ ପଦକ୍ଷେପ, ମାସିକ ସଭ୍ୟ ଚାନ୍ଦା ଆଦାୟ ଉପରେ ବିଶେଷ ନିଷ୍ପତ୍ତି ହୋଇଥିଲା। ସେହିପରି ସଂଗଠନ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିବା, ନୂତନ ସଭ୍ୟ ସଂଗ୍ରହ ସହିତ ଅନୁପସ୍ଥିତି ଓ ସକ୍ରିୟ ନଥିବା କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ସହିତ ଆଗକୁ ହେବାକୁ ଥିବା ସଂଗଠନର ନିର୍ବାଚନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟ ସଂଘର ସମ୍ପାଦକ ପ୍ରସନ୍ନ ପାଇକରାୟ ରାଜ୍ୟ ସଂଗଠନ ଦ୍ୱାରା ନୂତନ ନିୟମ କାର୍ଯ୍ୟାବଳୀ ଉପରେ ବକ୍ତବ୍ୟ ଦେଇଥିଲେ। ଏଥିସହ ଗୋପାଳକୃଷ୍ଣ ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ମିଡିଆ ସଂଯୋଜକ ରୂପେ ମନୋନୀତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରାଜେଶ ମହାନ୍ତି, ନାରାୟଣ ମହାନ୍ତି, ଶୁଭଲକ୍ଷ୍ମୀ ସାମନ୍ତରାୟ, ସନ୍ଦୀପ ବର୍ମନ, ସୈୟଦ ଅନସର ଅଲି, ଅଜିତ ମିଶ୍ର, ପ୍ରକାଶ ପଟ୍ଟନାୟକ, ଶିବଚରଣ ସିଂ, ଅୟସ ମହାନ୍ତି, ରମେଶ ସାମନ୍ତରାୟ, ଇକବାଲ ଅହମ୍ମଦ, ଲକ୍ଷ୍ମୀ ନାରାୟଣ ମହାପାତ୍ର, ଚନ୍ଦନ ସୁନ୍ଦରାୟ, ପ୍ରଭାତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। Bureau report, SM news.